ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଆମ୍ବ ଖଟା। ଦେଖନ୍ତୁ, ମୁଁ ଆମ୍ବକୁ ସବୁ ପାଣିରେ ଏହିପରି ଭାବରେ ପକାଇ ଦେଇଛି। ତାକୁ ଆମେ ପରିଷ୍କାର ଭାବରେ ଧୋଇ ନେବା, ତା ନସି ଫସି ଯାହା ନାଗିଥିବ। ତାପରେ ଆମେ ଚୋପା ଛଡ଼େଇ ଦେବା। ଏଇଟା ଦେଖନ୍ତୁ, ନସି ନାଗିଛି ଆମ୍ବର। ଆମର ଭଲ ଭାବରେ ଧୋଇ ନେଇକି ତାକୁ ଚୋପା ଛଡ଼େଇ ଦେବା। ପ୍ରଥମେ ତା ମୁଣ୍ଡିଟାକୁ ଆମେ କାଟି ନେବା ପନିକିରେ। ଆପଣମାନେ ଚାହିଁଲେ ବି ଛୁରୀ ସାହାଯ୍ୟରେ କାଟିପାରିବେ। ଏହିପରି ଭାବରେ ମୁଣ୍ଡିଟାକୁ କାଟି ନେବା। ହାତ ସାହାଯ୍ୟରେ ଏହିପରି ଦେଖନ୍ତୁ, ଚୋପାକୁ ସବୁ ଛଡ଼େଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଚୋପା ଛାଡ଼ିଗଲା। ଚୋପାରେ ବି ଆମର କିଛି ରହିଗଲା, ତାକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ତାର ଜୁସ୍ ସବୁ ବାହାର କରିଦେବା। ଏହିପରି ଭାବରେ ଆମେ ଚୋପାକୁ ବାହାର କରିକି ଚୋପାକୁ ହଟେଇ ଦେବା। ଦେଖନ୍ତୁ, ଜୁସ୍ ସବୁ ବାହାରି ପଡ଼ୁଛି। ଏପରି ଭାବରେ ଆମେ ସବୁ ଆମ୍ବର ଚୋପା ଛଡ଼େଇ ଦେଇକି ତାର ଜୁସ୍ ବାହାର କରି ଖଟା ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁତକ ଆମ୍ବର ଚୋପା ଛଡ଼େଇ ଦେଲି, ତାର ଜୁସ୍ ବି କେତେ ବାହାରି ନେଇଛି। ଏବେ ଆମେ ଖଟା ପ୍ରସ୍ତୁତ କରିବା। ଆମେ ଆମ୍ବ ଖଟା କରିବା ପାଇଁ ଆମକୁ ଦରକାର ଗୁଡ଼, କିଛି ଭେସୁଙ୍ଗା ପତ୍ର, ଖଣ୍ଡେ ଆମ୍ବ କଷିଆ ଅଦା, ଦୁଇଟି ଶୁଖିଲା ଲଙ୍କା ନେଇ ନେଇଛି, ଟିକେ ହେଙ୍ଗୁ ନେଇ ନେଇଛି ଆଉ ପଞ୍ଚ ଫୁଟଣ ପକାଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଗରମ କରିଦେଇଛି। ଆମେ ପ୍ରଥମେ ଆମ୍ବକୁ ଟିକେ ହାଲକା ଭାବରେ ଭାଜି ନେବା। ଏହିପରି ଭାବରେ ପାଚିଲା ଆମ୍ବକୁ ଥରେ ଖଟା କରିକି ଦେଖନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଥରେ ଏହିପରି ଭାବରେ ବନାଇକି ଖାଆନ୍ତୁ, ଆପଣମାନେ ବାର ବାର ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ଗୋଟେ ଚାମଚ ପାଖାପାଖି ତେଲ ନେବା। ଆମର ଏଠି ବେଶୀ ତେଲ ଦରକାର ହୁଏନି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆମ୍ବକୁ ପକାଇଦେବା। ଗୋଟେ ମିନିଟ୍ ତାକୁ ଭାଜି ନେବା। ବେଶୀ ଟାଇମ୍ ଦରକାର ପଡ଼େନି, ପାଚିଲା ଆମ୍ବ ତ ବେଶୀ ଭାଜିବା ପାଇଁ ପଡ଼େନି। ଗୋଟେ ମିନିଟ୍ ଭାଜିଦେବା। ମୁଁ ଏଠି 8ଟି ଆମ୍ବ ନେଇଛି, ଆପଣମାନେ ଚାହିଁଲେ ବି ଅଧିକା ଆମ୍ବ ନେଇପାରିବେ। ଆମେ ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା। ଗୋଟେ ମିନିଟ୍ ହେଲେ ଆମର ଆମ୍ବର ଯେଉଁ ଏକ୍ସଟ୍ରା ରସଟା ବାହାରିଥିଲା, ସେ ଟିକେ ବହଳ ହେଇଯିବ। ବହଳ ହେଇଗଲା ପରେ ଆମେ ବାଟିକି ରଖିଛି ମୁଁ ସୋରିଷ, ଲଙ୍କା ଆଉ ରସୁଣ, ତାକୁ ମଧ୍ୟ ଏଇଥିରେ ଦେଇଦେବା। ତାପରେ ଗୁଡ଼ ଦେଇଦେଇକି ଢଙ୍କେଇ ଦେବା। ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମର ଜୁସ୍ଟା ବହଳିଆ ହେଇଗଲାଣି। ବେଶୀ ଆମେ ଆକୁ ଭାଜିବାନି। ଏବେ ଦେଖନ୍ତୁ, ମୁଁ ସୋରିଷ ବାଟିକି ରଖିଥିଲି, ଲଙ୍କା, ରସୁଣ ଆଉ ଶୁଖିଲା ଲଙ୍କା। ଆଉ କିଛି ଆମର ମସଲା ଏଠି ଦରକାର ନାହିଁ। ଆମେ ସୋରିଷ ବାଟଣକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା।
ଆପଣ ଏଇଭଳି ଘରେ ବନେଇବେ, ଗରମ ଭାତ ସହିତ ଖାଇପାରିବେ, ଖିଚୁଡ଼ି ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ତ ଗୁଡ଼ ଦେବେନି, ଖାଲି ସୋରିଷ ଦେଇକି ବି କରିପାରିବେ। ଯେଉଁ ଗିନାରେ ସୋରିଷ ପାଣି ଦେଇଥିଲି, ସେଇ ଗିନାରେ ମୁଁ ଏତିକି ଗଣ୍ଠ ଗିନେ ପାଖାପାଖି ପାଣି ନେଇ ନେଇଛି। ଦେଖିପାରୁଥିବେ, ଏ ରସଟା ଫୁଟିଲା ପରେ, ଟିକିଏ ଗରମ ହେଇଗଲା ପରେ ପାଣିଟା ଆମେ ଗୁଡ଼କୁ ଦେଇଦେବା। ତ ଗୁଡ଼ ଗରମ ପାଣିରେ ଶୀଘ୍ର ମେଲ୍ଟ ହେଇଯାଏ। ଏବେ ଆମେ ଢଙ୍କେଇ ଦେବା, ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା, ଏବେ ଆମର ଫୁଟିଗଲାଣି, ଦେଖିପାରୁଥିବେ ପୁରା ଭଲ ଭାବରେ। ଏବେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ଟା ଏମିତି ଟେଳା ସହ ପକାଇଦେବା, ମେଲ୍ଟ ହେଇଯିବ। ଆପଣମାନେ ଚାହିଁଲେ ବି ତାକୁ କୁଟିକି ଛୋଟ ଛୋଟ କରିକି ପିସ୍ରେ ପକାଇ ପାରିବେ। ମୁଁ ଏହିପରି ଟେଳା ପକାଇ ଦେଉଛି, ଆମର ମେଲ୍ଟ ବି ହେଇଯିବ। ଆମର ଆଉ 5 ମିନିଟ୍ ଭିତରେ ଗୁଡ଼ ମେଲ୍ଟ ହେଇଯିବ, ଆମ୍ବ ଖଟା ବି ରେଡ଼ି ହେଇଯିବ। ଦେଖିବା ଆମର ଗୁଡ଼ ମେଲ୍ଟ ହେଲା କି ନାହିଁ। ଦେଖିପାରୁଥିବେ, ଆମ ଗୁଡ଼ ଆଉ ନାହିଁ କଡ଼େଇରେ, ପୁରା ଭଲ ଭାବରେ ମିଶି ଯାଇଛି ଝୋଳ ସହିତ। ସୁନ୍ଦର କଲର୍ ବି ଆସିଯାଇଛି। ଏବେ ଆମ୍ବ କଷିଆ ଅଦାଟା ଚୋପା ଛଡ଼େଇ ନେଇଛି। ଗ୍ୟାସଟା ଟିକେ ସିମ୍ କରିଦେବା, ଫୁଟୁଛି। ଆମେ ଏବେ ଆମ୍ବ କଷିଆ ଅଦାକୁ ଏହିପରି ଭାବରେ କୋରିକି ଚାରିଆଡ଼େ ପକାଇଦେବା, ଭଲ ବାସ୍ନା ହେବ। ଦେଖିପାରୁଥିବେ, ସବୁ କୋରିକି ଆମ୍ବ କଷିଆ ଅଦାଟାକୁ ମୁଁ ପକାଇ ନେଲି। ଏଇପଟେ ଲାଗିଛି ଯେଉଁଟା, ଆମେ ଏହିପରି ଭାବରେ କାଟିଦେବା। ଦେଖିଲେ, ଆମର ପୁରା ସଫା ହେଇଗଲା। ଆମେ ତାକୁ ଟିକେ ଢାଙ୍କିଦେବା, ଘୋଡ଼େଇ ଏହିପରି ଭାବରେ। ଦେଖିଥିବେ, ଆମର ଝୋଳ କେତେ ବହଳିଆ ହେଇଗଲାଣି। ଆମର ଖଟା ପ୍ରସ୍ତୁତ ହେଇଗଲାଣି। ଆମେ ଟିକିଏ ସ୍ୱାଦ ପାଇଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। କଲର୍ ପାଇଁ ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ଆମର ଆଉ ଟିକେ ଭଲ ଭାବରେ କଲର୍ଟା ଛାଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନାହିଁ ତ ଗୁଡ଼ ଦେବେନି, ଖାଲି ସୋରିଷ ଦେଇକି କରିପାରିବେ। ଖାଲି ସୋରିଷ ଦେଲେ ବି ଖଟାଟା ବହୁତ ଟେଷ୍ଟ ଲାଗିବ। ମୋତେ ମିଠା ଖଟା ବହୁତ ପସନ୍ଦ ଲାଗେ, ତ ମୁଁ ସେଥିପାଇଁ ଗୁଡ଼ ଦେଇଛି। ଏବେ ଆମର ଖଟା ପ୍ରସ୍ତୁତ ହେଇଗଲା। ଆମେ ଏବେ ଓହ୍ଲେଇ ଦେବା। ଏବେ ଆମେ ଗୋଟେ ଚଟୁ ନେବା, ଆମେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ଚାମଚ ପାଖାପାଖି ଆମେ ସୋରିଷ ତେଲ ନେଇ ନେଇଛି। ଆପଣମାନେ ଚାହିଁଲେ ବି ଯେକୌଣସି ତେଲ ନେଇପାରିବେ।
ଅଧା ଚାମଚ ପାଖାପାଖି ପଞ୍ଚ ଫୁଟଣ ନେଇ ନେଇଛି। ତେଲ ଦେଖିପାରୁଥିବେ ଆମର ଗରମ ହେଇଗଲାଣି। ଏବେ ମୁଁ ହେଙ୍ଗୁଟା ଦେଇଦେଉଛି। ଗ୍ୟାସଟାକୁ ଆମେ ଟିକିଏ ସିମ୍ କରିଦେବା। ଏବେ ଆମେ ପଞ୍ଚ ଫୁଟଣ ଦେଇଦେଲେ। ଏବେ ଭେସୁଙ୍ଗା ପତ୍ର ମୁଁ ଦେଇଦେଲି। ଦୁଇଟି ଲଙ୍କା ମଧ୍ୟ ଦେଇଦେଲି। ଲଙ୍କାଟା ମୁଁ ଲାଷ୍ଟରେ ଏଇଥିପାଇଁ ପକେଇଲି, ଲଙ୍କାଟା ପୋଡ଼ିଗଲେ ଆମକୁ ଛିଙ୍କ ଆସିଯିବ। ଏବଂ ଗରମ ତେଲରେ ପକେଇଦେଲେ ଲଙ୍କାଟା ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ଆଉ ପୋଡ଼େନି। ଦେଖିପାରୁଥିବେ ଆମର ହେଇଗଲାଣି। ଏବେ ଆମେ ଆମ୍ବ ଖଟାରେ ଛୁଙ୍କ ଦେଇଦେବା। ଦେଖିପାରୁଥିବେ ମୁଁ ଛୁଙ୍କ ଦେଇଦେଲି। ଗୋଟେ ମିନିଟ୍ ତାକୁ ଢଙ୍କେଇ ଦେବା, ତ ଆମର ବାସ୍ନାଟା ପଦାକୁ ବାହାରିବନି। ତାପରେ ଆପଣମାନଙ୍କୁ ଦେବି, ଚାଖିବେ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଆମ୍ବ ଖଟା ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।